ଆଜି ମୁଁ ଦେଖେଇବି ମୁଗରେ ତିଆରି ପ୍ରୋଟିନ୍ ଭରପୁର ଦୋସା ରେସିପି। ତ ଡେରି ନ କରିକି ଚାଲନ୍ତୁ ରେସିପି ଦେଖିଦେବା। ଏଇଥିରେ ମୁଁ ମୁଗ 250 ଗ୍ରାମ, ମାନେ 250 ଗ୍ରାମ ମୁଗକୁ ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ଭିଜେଇ ରଖିଦେଇଥିଲି। ତାକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭଲକିନା ଧୋଇ ଟ୍ରାନ୍ସଫର୍ କରିଦେଇଛି। ଆଉ ସେଇଥିରେ ଦେଇଛି ଗୋଟେ ବିଡ଼ା ଧନିଆ, କିଛି ଅଦା, କଞ୍ଚା ଲଙ୍କା ଆଉ ଜିରା। ପାଣି ମୁଁ ବିଲକୁଲ ବି ଆଡ଼୍ କରିନି, ଯଦି ଦରକାର ପଡ଼ିବ ଆଡ଼୍ କରିବି, କାରଣ ମୁଗ ଅଲରେଡ଼ି ମୁଁ ସୋକ୍ କରି ରଖିଥିଲି, ସେଇଥିରୁ ପାଣି ବାହାରିବ, ଯେଉଁଥିରେ କି ଆମର ବ୍ଲେଣ୍ଡ ଭଲ ଭାବରେ ହେଇଯିବ। ତ ଦେଖନ୍ତୁ କେତେ ବଢ଼ିଆ ସେ ବ୍ଲେଣ୍ଡ ହେଇଛି ଆମର ମୁଗକୁ। ଏହିପରି ହିଁ ପୁରା ଭଲ ଭାବରେ ବ୍ଲେଣ୍ଡ କରିବେ, ଆପଣ ଗୋଟେ ଗ୍ରୀନ୍ କଲର୍ ବ୍ୟାଟର୍ ପାଇବେ। ତାକୁ ଗୋଟିଏ କଣ୍ଟେନରରେ ଟ୍ରାନ୍ସଫର୍ କରିଦେବେ। ଆଉ ସେଇଥିରେ ମୁଁ ଜାର୍ ଧୋଇକି ତା'ର ପାଣି ବି କିଛି ନେଇଛି, ଆଉ ସେଇଥିରେ ମୁଁ ଲୁଣ ପକାଇଦେଲି। ଆଉ ତାକୁ ଫର୍ମେଣ୍ଟ ହେବା ପାଇଁ 20 ମିନିଟ୍, ବାସ୍ 20 ମିନିଟ୍ ହିଁ ଛାଡ଼ିଦେବେ। ଦେଖନ୍ତୁ କେତେ ପରଫେକ୍ଟ ବ୍ୟାଟର୍ଟି ବନିଛି, ବେଶୀ ପାଣିଆ ନୁହେଁ କି ବେଶୀ ମୋଟା ବି ନୁହେଁ। ନେକ୍ସଟ ଆମେ ତା ଭିତରେ ଥିବା ପନିର ଷ୍ଟଫ୍ର ତିଆରି କରିବା। ଏଇଥିରେ ମୋର ପୁଅ ମୋର ହେଲ୍ପ କଲା। ଆପଣମାନେ ବି ଆପଣଙ୍କ ଘରେ ଆପଣଙ୍କର ଛୁଆମାନଙ୍କୁ ହେଲ୍ପ କରିବା ପାଇଁ କୁହନ୍ତୁ, ଯାହାଦ୍ୱାରା ସେମାନେ ଏଙ୍ଗେଜ୍ ରହିବେ, ତାହା ଭଲ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ କରେଇ ନେଇଛି, ସେଇଥିରେ କିଛି ତେଲ ନେଲି, ସେଇଥିରେ ସୋରିଷ ଆଉ ଜିରାକୁ ପକାଇଦେଲି। ସୋରିଷ ଜିରା ଫୁଟିଲା ମାତ୍ରେ ମୁଁ ସେଥିରେ ଦେଇଦେଲି କଞ୍ଚା ଲଙ୍କା ଆଉ ପିଆଜ। ପିଆଜକୁ ଭଲ ଭାବରେ ଟ୍ରାନ୍ସଲୁସେଣ୍ଟ ହେବା ପର୍ଯ୍ୟନ୍ତ ଚଲେଇ ନେବେ। ତ ଦେଖନ୍ତୁ, ଏଇଠି ପିଆଜ ମୋର ଟ୍ରାନ୍ସଲୁସେଣ୍ଟ ହେଇଯାଇଛି। ମୁଁ ଏଇଠି ଟମାଟୋ ବି ଚପରରେ କାଟିକି ରଖିଥିଲି। ତ ଦେଖନ୍ତୁ, ସେ ଟମାଟୋକୁ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବେ। ତାକୁ ଭଲ ଭାବରେ ଗୋଳେଇ ନେବେ ପିଆଜ ସହିତ। ଅଦା ରସୁଣ ପେଷ୍ଟ ବି ଆମେ ଏଇଥିରେ ଦେବା। ତ ମୁଁ ଏଇଠି 3ରୁ 4ଟି ଏଇ ରସୁଣ, ଛୋଟ ଛୋଟ ତାର କୋଳ ରସୁଣ ଓ ଛୋଟିଆ ଅଦାଟିଏ ନେଇଛି, ତାକୁ ଛେଚି ସେଇଥିରେ ମୁଁ ସାଙ୍ଗେ ସାଙ୍ଗେ ଟମାଟୋ ଆଉ ପିଆଜରେ ଦେଇଦେଲି। ତାକୁ ଭଲ ଭାବରେ ମସଲା ସହିତ ଆମେ ଚଲେଇ ନେବା, ଯେମିତିକି ଆମର ଅଦା ରସୁଣ ପେଷ୍ଟଟି ପିଆଜ ଆଉ ଟମାଟୋରେ ଭଲ ଭାବରେ ମିଶିଯାଉ। ଏଇଠି ପାଖାପାଖି 2 ମିନିଟ୍ ପରେ ମୁଁ ଏଇଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ହାଫ୍ ଚାମଚ, କରି ପାଉଡ଼ର ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚରୁ ବି କମ୍, ଆଉ ଏଇଠି ଦେଲି ମୁଁ ଗରମ ମସଲା ହାଫ୍ ଚାମଚ। ତାକୁ ଏଇ ମସଲାକୁ ଭଲ ଭାବରେ ଆମେ ଗୋଳେଇ ନେବା। ମସଲାକୁ ଗୋଳେଇଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ। ତ ଦେଖନ୍ତୁ, ଏଇଠି ତେଲ ବାହାରି ଆସିଲା ପରେ ମୁଁ ସେଇଥିରେ ଦେଲି କାଜୁ ଆଉ ଶୁଖିଲା ଲଙ୍କାର ପେଷ୍ଟ। କାଜୁ ଆଉ ଶୁଖିଲା ଲଙ୍କାକୁ କିଛି ସମୟ ବତୁରେଇ ରଖିଲା ପରେ ମୁଁ ତା'ର ପେଷ୍ଟ ବନେଇଛି ଆଉ ତାକୁ ମୁଁ ସେଇଥିରେ ଦେଇଦେଲି। ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବେ। ଦେଖନ୍ତୁ, ଏହିପରି ତେଲ ବାହାରିଗଲା ପରେ ପନିରକୁ ଦେଇଦେବେ। ପନିରକୁ ଏଇଠି ମୁଁ ଛୋଟ ଛୋଟ ସାଇଜ୍ ରଖିଛି, କାରଣ ଆମେ ଦୋସାରେ ଦେବା। ଏଇଠି ଲୋକମାନେ ଆଳୁ ଦୋସା ତ ବହୁତ ବନାନ୍ତି, କିନ୍ତୁ ପନିର ବନେଇକି ଆପଣ ଦେଖନ୍ତୁ, ଏଇ ମୁଗବାଲା ଦୋସାରେ ପନିର ଯଦି ଷ୍ଟଫ୍ ଦେବେ ନା, ବହୁତ ହି ବଢ଼ିଆ ଲାଗିବ। ପନିର ମସଲାଟା ଯଦି ଦେବେ, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ଏଇ ମୁଗ ଦୋସାକୁ ଚଟନି ସହିତ ବି ଖାଇପାରିବେ, କିନ୍ତୁ ପନିର ସହିତ ତା'ର ଟେଷ୍ଟ ଗୋଟେ ଲାଜବାବ ରହିବ। ତ ଦେଖନ୍ତୁ, ଏଇଠି ତେଲ ବାହାରିଲା ପରେ ମୁଁ ଅଳ୍ପ କିଛି ପାଣି ଦେଇଛି। ଆମେ ପନିରକୁ ବିଲକୁଲ ବି ଗ୍ରେଭି ଗ୍ରେଭି ରଖିବାନି, ବହୁତ କମ୍ ସେଇଥିରେ ଗ୍ରେଭି ରହିବ। ତାକୁ ଆମେ ଟିକେ ମୋଟା ମୋଟା କରିବା। ଏଇଠି ମୁଁ ତାପରେ ସେଇ ହାଇ ଫ୍ଲେମ୍ରେ ହିଁ ମୁଁ କ'ଣ କରିବି, ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ବିଲକୁଲ ବି ଏଇଠି ପନିରକୁ ଘୋଡ଼େଇବେନି କି ମସଲାକୁ ବି ଘୋଡ଼େଇବେନି, ମୁଁ ଯେମିତି କରୁଛି ସେମିତି କରିବେ। ଏଇଠି ପନିର ଫୁଟି ଆସିଲା, ସେଇଥିରେ ମୁଁ ଦେଇଦେଲି କିଛି କସ୍ତୁରୀ ମେଥି ଆଉ କିଛି ଧନିଆ ପତ୍ର। ଧନିଆ ପତ୍ରକୁ କାଟି ଦେଇ ରଖିଦେଇଥିଲି, ତାକୁ ଏବେ ଭଲ ଭାବରେ ଗୋଳେଇ ନେବେ। ଆଉ ଆମର ପନିର ହେଇଯାଇଛି ରେଡ଼ି। ଏଇଠି ଆମେ ପନିରର ଫ୍ଲେମ୍, ମାନେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ ଏଇଠି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଲି। ତ ୟାକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ଆମର ପନିର ମସଲା ତ ରେଡ଼ି ହେଇଗଲା ଦୋସା ପାଇଁ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଆମେ ଦେଖିବା, ଦୋସା କିପରି ବନେଇବା। ତ ମୋ ହଜବେଣ୍ଡଙ୍କ ପାଇଁ ମୁଁ ଚଟନି ବି ବନେଇଛି, ଯେଉଁଥିରେ ମୁଁ ଛୁଙ୍କ ବି ଦେଇଦେଲି, ବାଦାମ ଚଟନି। ବଟ୍ ଆଜ୍ it is, ମାନେ ମୁଗ ଚକୁଳି କେବଳ ପନିର ସହିତ ବି ଭଲ ଲାଗେ। ଆଉ ଯଦି ପ୍ଲେନ୍ କରୁଛନ୍ତି, ତାହେଲେ ଚଟନି ସହିତ ଆପଣ ଖାଇପାରନ୍ତି, କିନ୍ତୁ ପନିର ଗ୍ରେଭି ସହିତ ବଢ଼ିଆ ଲାଗେ।
ତ ଏଇଠି ଦେଖନ୍ତୁ, ପାଖାପାଖି 20 ମିନିଟ୍ରେ ମୋର ତରକାରୀ ରେଡ଼ି ହେଇଗଲା ପରେ ମୁଁ ପ୍ରଥମେ ତାୱାକୁ ଗ୍ରୀସ୍ କରିଦେଇଥିଲି। ତାକୁ ଭଲ ଭାବରେ ଗୋଟେ ଶୁଖିଲା କପଡ଼ାରେ ପୋଛି ଆଣିଲି, ଯେଉଁଦ୍ୱାରା ତାୱା ପୁରା ନନ୍ଷ୍ଟିକ୍ ଭଳିଆ କାମ ଦେଇଥାଏ। ତା ଦେହରେ ମୁଁ ବ୍ୟାଟରଟିକୁ ଦୋସା ସେପ୍ରେ କରିନେଲି। ସେଇଥିରେ ମୁଁ କିଛି ପିଆଜ ଦେଲି। ପିଆଜ ଆପଣ ଅଧିକ କମ୍ ଦେଇପାରିବେ, ମୁଁ ଆହୁରି ପଛରେ ଆଡ଼୍ କଲି। ତା ସହିତ ମୁଁ ଦେଇଛି କିଛି ଚପ୍ଡ କଞ୍ଚା ଲଙ୍କା ଆଉ ମୋର ପନିର ଗ୍ରେଭିକୁ ମୁଁ ଏବେ ସେଇଥିରେ ଦେବି। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚିତ ଆପଣମାନଙ୍କ ଘରେ ପ୍ଲିଜ୍ ଟ୍ରାଏ କରିବେ ଆଉ ମୋତେ କହିବେ କେମିତି ଲାଗିଲା ରେସିପିଟି ମୋର। ସାଇଡ଼୍ରେ ମୁଁ ତେଲ ବି ଦେଇଦେଉଛି, ବହୁତ ଅଳ୍ପ, ହାଫ୍ ଟି ସ୍ପୁନ୍ ତେଲ ମୁଁ ଦେଇଛି। ଦେଖନ୍ତୁ, ମୋର ଦୋସା କେତେ କ୍ରିସ୍ପି ହେଇଛି। ଆଉ ଗୋଟେ ଏଇଠି ଟିପ୍ସ ଲେଖି ରଖନ୍ତୁ, ଯେତେବେଳେ ମୁଗ ଦୋସା ବନାଉଛନ୍ତି, ଆପଣଙ୍କର ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି କରିବେ, କାରଣ ମୁଗ ବହୁତ ଜଲ୍ଦି କୁକ୍ ହେଇଯାଏ ଆଉ ଯାହାଦ୍ୱାରା ଆପଣଙ୍କ ଦୋସା ପୁରା ବ୍ରାଉନ୍ ହେଇକି ଖରାପ ହେଇଯାଇପାରେ। ତେଣୁକରି ଲୋ ଫ୍ଲେମ୍ରେ ହିଁ ତାକୁ କୁକ୍ କରିବେ। ତ ଏଇଠି ଦେଖନ୍ତୁ, ମୋର ଦୋସା ତ ହେଇଯାଇଛି ପୁରା କମ୍ପ୍ଲିଟଲି ରେଡ଼ି। ତାକୁ ଉଠେଇବାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା, because ମୋ ଟ୍ରାଇପଡ଼୍ ଭାଙ୍ଗି ଯାଇଛି। ମୁଁ ଗୋଟେ ହାତରେ ଫୋନ୍ ଧରିକି ଆଉ ଗୋଟେ ହାତରେ ରୋଷେଇ କରୁଛି। ତ ଦେଖନ୍ତୁ, ଏଇଠି ମୁଁ ସର୍ଭ କରିଦେଇଛି। ଆଉ ମୁଁ ଏଇଠି ବନେଇଥିଲି ପିନଟ୍ ଚଟନି ଆଉ ପନିର ଗ୍ରେଭିଙ୍କର ରେସିପି ତ ଆପଣଙ୍କୁ ଦେଖେଇଲି ହିଁ। ତ ଦେଖନ୍ତୁ, କେତେ ବଢ଼ିଆ ରେସିପି ମୁଁ ଆପଣଙ୍କୁ ସେୟାର କରୁଛି ଆଜି। ମୋର ପୁଅର ତ ଏଇଟା ବହୁତ ହି ଫେଭରେଟ୍। ତାର ପନିର ହେଉଛି ଅଲ୍ ଟାଇମ୍ ଫେଭରେଟ୍। ବଟ୍ ଆମେ ସବୁବେଳେ ବିରି ଦୋସା ବି ବନେଇଥାଉ, କିନ୍ତୁ ଡାଲିର ଦୋସା ବହୁତ କମ୍ ବନେଇଥାଉ। ନିଶ୍ଚିତ ଆପଣ ଏଇ ଡାଲି ସହିତ ଦୋସା ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ମୋର ଏଇ ପନିର ପ୍ରୋଟିନ୍ ଦୋସାର ରେସିପି। ଆପଣ ଚାହିଁଲେ ଆପଣ ଚଟନି ସହିତ ବି ଖାଇପାରିବେ, ନଚେତ୍ କେବଳ ଏଇ ଦୋସା ସହିତ ଏ ପନିରକୁ ଖାଇପାରିବେ। ପନିର ସହିତ ଖାଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଚଟନି ସହିତ ପ୍ଲେନ୍ ଦୋସା ହିଁ ଭଲ ଲାଗିଥାଏ। ତ ମୁଁ ପୁଣି ମୋର ଗୋଟେ ନେକ୍ସଟ ଦୋସା ତ ବନେଇବି। ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ମୋର ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ଭିଡ଼ିଓଜର ନୋଟିଫିକେସନ୍ ଖୁବ୍ ଶୀଘ୍ର ହିଁ ମିଳିଯିବ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଏ ରେସିପିଟି, ତାହେଲେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ବି ସେୟାର କରନ୍ତୁ। ଆଉ ମୋତେ ଏଇ ରେସିପିଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କର କମେଣ୍ଟର ଅପେକ୍ଷାରେ ମୁଁ ସବୁବେଳେ ଅଛି। ଆଉ ଯେଉଁମାନେ ମୋ ସବସ୍କ୍ରାଇବର୍ସ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ମୋର ଭିଡ଼ିଓଟିକୁ ବହୁତ ଭଲ ରେସ୍ପନ୍ସ ଦେଉଛନ୍ତି। Thank you to all. ଆଉ ଗୋଟେ କଥା ରଖି ରଖୁଛି, ଯଦି ଆପଣ ଏଇଟା ସ୍କୁଲ ଟିଫିନ୍ ପାଇଁ କରୁଛନ୍ତି, ତାହେଲେ ପ୍ଲେନ୍ ଦୋସା ଏଥିରେ କରି ତାକୁ ତରକାରୀକୁ, ମାନେ ଆମର ଯେଉଁ ପନିର ଗ୍ରେଭିକୁ ଅଲଗାରେ ପ୍ୟାକ୍ କରିକି ତାକୁ ଦେବେ, ଯେଉଁଟାକି ମୁଁ ନେକ୍ସଟ ଡେ କରିଥିଲି। ଆପଣ ଏଇ